ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଆମେ ରୁଟି ଆଉ ଛତୁ ତରକାରୀ ବନେଇ ସାରିଲୁଣି। ଯେହେତୁ ଭାଇ ଆଉ ଗୁଡୁ ଖାଇକି ଯିବେ। ଆଉ ଗୁଡୁ ବାହାରୁଛି ଦେଖନ୍ତୁ, ସ୍କୁଲ ଯିବ ଗୁଡୁ ବୋଲି। ଚଟାପଟ ତା ମାମା ସଜ କରିଦେଉଛି ତାକୁ। ଆଉ ସେଠି ମୋ ଗୁଡୁଲୁ କ'ଣ କରୁଛି ଦେଖ, ବେଲ୍ଟକୁ ନେଇକି ପାଟିରେ ପୁରେଇକି ସେ କ'ଣ କରି ଚାଲିଛି।
ଯିବ ସ୍କୁଲ। କେଉଁ ସ୍କୁଲରେ ପଢ଼ୁଛ ତମେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବିଦ୍ୟା ମନ୍ଦିର।
ହଁ, ତମେ ପାଠ ପଢ଼ୁଛ?
ମୁଁ ଫାଷ୍ଟ ହେଉଛି ସ୍କୁଲରେ।
ତମେ ଫାଷ୍ଟ ହେଉଛି ସ୍କୁଲ। କହିଲୁ, ଏ ଫର୍ କ'ଣ? B for? C for? D for? D for? E for? F for? G for? Goat. I for?
I for.
I for?
Ice
Ice cream. ବାବା, ସେଟା ତମେ ଖାଅ ନା? କେତେ ଖାଅ? ସବୁ ଖାଇଦେଉ। ଆଉ ତମ ମାମା ଜନ୍ମଦିନ କାଲି ହେଲା, କ'ଣ କଲ? ହୁଁ, କେକ୍ କେତେ ଖାଇଲୁ? ହୁଁ, କେତେ ଖାଇଲୁ କେକ୍? ଆଉ କ'ଣ କହୁଛ?
ଆଉ କିଛି ନୁହଁ, ମୁଁ ସ୍କୁଲ ଯାଉଛି, ସ୍କୁଲରୁ ଆସିନି।
ଗୁଡୁଲୁ। ବାବା, ଏମିତି କରିଦେନି ଟିକେ। ହଁ, ଏମିତି କାଁ ଅନେଇଲା? ମୋ ସୁନ୍ଦରୀ କନ୍ୟା, ଏମିତି କାହିଁକି ଅନଉଛ? ଏମିତି କାହିଁକି ଅନେଇଲ? ସେ କ'ଣ ଗୋଟେ ଭାବୁଥିଲା କ'ଣ? ଓହୋ, ତା ହାତରେ ଟିକେ ନାଇଁ ହେଲା, ଗାଲରେ ଲଗେଇବୁ ନା? ଏଟା ଛଇ କାଟୁଛୁ ନା? ଗାଲରେ ଲଗେଇଲେ ଗିଗି ଝିଅଟା ଲୋ, ମୋ ଗିଗି ଝିଅଟା।
ତା ହାତ ନେସିଯିବ ହାତ।
କାହାକୁ ଚା ପିଇବା ପାଇଁ ଭଲ ଲାଗେ? ଦେଖନ୍ତୁ, ଚାହା ଏବେ ପିଆଯିବ।
ନିଅ ଚା। ଜାନି ପିଇଥିଲା ନା କ'ଣ?
ନାଇଁ, ଏବେ
ବାପା ନା।
ନା ନା, କରି ତିଆରି କରିଦଉନ।
ଦେଖନ୍ତୁ, ଗୁଡୁ ଖାଇକି ଆସିକି ତାର ଝୁଲଣା ପୁରା ପଡ଼ିଗଲା। ଦେଖ ତ, ଇସ୍ କି ସ୍ମାଇଲ୍ ଧନ, କ'ଣ ତ ସ୍ମାଇଲ୍। ଇସ୍, ଝୁଲଣା ଝୁଲୁଚୁ ହେଁ ହେଁ, ଝୁଲଣା ଝୁଲୁଚୁ, ଖୁସି। ଗୁଡୁଲୁ, ଗୁଡୁଲୁ, ଏ ଗୁଡୁଲୁ, ହେ ମୁହଁ ଲୁଚେଇ ଦଉଛି କି?
ମୁହଁ ଲୁଚେଇ ଦଉଛି କି? ଏ ମୁହଁ ଲୁଚେଇ ଦଉଛି କି?
ଫାଳି ହେଲୁନି ତା ଦେହରେ ଅଲଗା ରଖୁନୁ।
ଓଳେଇ ପତ୍ରୀ ଶିଳା, ସେ ଭାକୁଡ଼, ରୋଇ ଏସବୁ ଖାଇ ଖାଇ ବିରକ୍ତ ହେଇଗଲାଣି।
ମାଛ ଭାଜି ସାରିଲୁଣି?
ପତିରି ସଇଲାଣି ଭଜା। ଶିଳା ବସେଇଛି।
ଚଚଡ଼ି କରିବି।
ହଁ, ଏଇଟା ଟମାଟୋ ଦିଆହେଇକି ଏଇଟା ଖାଲି ଖଟା ମିଠା ଦିଆହବ। ଏଇଟା ମସଲା ହବ, ମସଲା ଦିଆହବ। ଚାଲାଣ ମୁଁ ଆଜି ଖୋଜିବ କଣ ଚାକରା ରହିଛି ନା ବସିକି।
ଏଇଟା ଗ୍ଲାସଟା ଦେ।
ବାପନକୁ ଦିଦି ରାଗି ଯାଇଛି, ଯେହେତୁ ସେ ସ୍କୁଲ ଯାଇନି, ସେଥିପାଇଁ ଦିଦି ବାପନ ଉପରେ ରାଗିକି, ତ ଚାକରାଣୀ ଅଛନ୍ତି ନା, ତୁ ନିଜେ ନିଜେ କରିକି ଖା। ଆଉ ସେଥିପାଇଁ ବାପନ ଉପରେ ଦେଇ ପୁରା ଚିଡ଼ିଏ। ଯେହେତୁ ଗରମ ବହୁତ ଜୋରସେ ହେଉଛି, ଖରା ହେଉଛି, ଆଜବେଷ୍ଟ ଘର ନା, ଆଉ ସେଥିପାଇଁ ସେ ଚୁଲିରେ ରୋଷେଇ କରୁଛି। ତାପରେ ବାପନର ଏ ଦୁଷ୍ଟାମି, ତାକୁ ବହୁତ ସାରା ରଗେଇ ଦେଇଛି। ସେଥିପାଇଁ ଦେଇ ବହୁତ ଜୋରସେ ରାଗି ଯାଇଛି, ସେଥିପାଇଁ ଏମିତି ରାଗିକି କହୁଛି। ଦେଖନ୍ତୁ, ସେ ରୋଷେଇ କରୁଛି, ଫିର୍ ବି ରୋଷେଇରେ ଯେମିତି କିଛି ଗଡ଼ବଡ଼ ହେଇନଯାଉ, ତା ରାଗ ଯେମିତି ତରକାରୀ ଉପରେ ସୁଝେଇ ନଦେଉ। ଚାଲ, ଖାଇଲା ବେଳେ ଦେଖିବା ରାଗ କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି।
ହଁ ନା, ବ ବ, ପଖାଳ ଭାତ ଖାଇବା, ବସ।
ଡକାଯାଉଛି, ବାପନା ଆସୁନାହିଁ। ଯେହେତୁ ତା ମା ରାଗିଥିଲା, ରାଗିକି ଗାଳି ଦେଇଥିଲା, ସେଥିପାଇଁ ବାପନା ଆସୁନି ଖାଇବା ପାଇଁ। ମୁଁ ଯେମିତି ଡାକିଲି, ସେ ମୋତେ ତାୱା ଆଣିଛି ମାରିବା ପାଇଁ, କାରଣ ସେ ମୋ ଉପରେ ରାଗି ବି ଯାଇଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇନେବା। ଯେହେତୁ 12ଟା ହେଲାଣି, ପଖାଳ ଭାତ ଖାଇନେବା। ଯେହେତୁ ସକାଳୁ ରୁଟି ଆଉ ଛତୁ ଆଳୁ ଭଜା ଖାଇଥିଲେ, ସେଥିପାଇଁ ଲେଟ୍ ଟିକେ ଭାତ, ଗରମ ଭାତ ନ ରାନ୍ଧିକି ପଖାଳ ଭାତ ଖାଇଦେବ ବୋଲି ଦିଦି କହିଲି। ଦିଦି
ମୋ ଇୟର କଡ଼ ତ ମା ହଜେଇଦେଲା।
କାହିଁକି ଚାରିଆଡ଼େ ବୁଲୁଛୁ? ଗୋଟେ ଜାଗା ବସୁନୁ।
ନା ନା, ଚୁଡ଼ି ରଖିଦେ। ତମ କଣ ଝିଅ ନା ଆଣ? ପୁଅ ଏଇଟା, ପୁଅ ମାନେ ଚୁଡ଼ି ପିନ୍ଧନ୍ତିନି। ଦେଖ କେମିତି ପିନ୍ଧୁଛି, କୋଉ ଷ୍ଟାଇଲ ଦେଖ। ବୁଢ଼ୀ ଆଣିଙ୍କ ଯେମିତି ବସିକି ଗୋଟେ ଗୋଟେ ଏଟାକି ଦେଇ ବସନ୍ତିନି ନା।
କାଟିଦେବି ପୁଣି।
ଚକୁଳିଟା ନା ନା, ଥାଉ ଥାଉ। ଦେଖ ହେଇ, ମୁଁ କ'ଣ କରୁଛ ସବୁ? ପାଠ ପଢ଼ିବନି କି? ଆଉ ଚାଲ, ପାଠ ପଢ଼ି ଚାଲ।
ପରୀକ୍ଷା ଶେଷ ହେଇଯାଇଛି।
ପରୀକ୍ଷା ଶେଷ ହେଇଯାଇଛି, ପାସ୍ ହେଇଯାଇଛି ପୁରା? ହେଁ।
ରେଜଲ୍ଟ ଆସିନାହିଁ।
ରେଜଲ୍ଟ ଆସିନି, ଖାଲି ପରୀକ୍ଷା ଏକ୍ଜାମ ଦିଆ ହେଇଛି। ସେ ତାର
ରେଜଲ୍ଟ ଆସିବା ପାଇଁ ଆହୁରି।
ଆଜିର ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲ୍ ସାରା ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।